ଜୀବନ ବଞ୍ଚାଇବା ପାଇଁ ଲୋକେ ମୃତ୍ୟୁ ସହିତ ଲଢ଼ିବା କଥା ତ ସମସ୍ତେ ଜାଣିଥିବେ। ଏଠାରେ କିନ୍ତୁ ନିଜର ଶୋଷ ମେଣ୍ଟାଇବା ପାଇଁ ଲୋକେ ନିଜର ଜୀବନକୁ ବାଜି ଲଗାଇବାକୁ ପଛାଇ ନାହାନ୍ତି। ଯଦି କହିବା ପାଣିର ମୂଲ୍ୟ କ'ଣ, ତାହେଲେ ଏମାନଙ୍କୁ ଦେଖି ହିଁ ବୁଝିପାରିବେ। ଏଭଳି ଏକ ସ୍ଥାନ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯେଉଁଠାରେ ପାଣି ଟୋପାଏ ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ଟିକିଏ ଦେଖନ୍ତୁ ଏହି ଦୟନୀୟ ଦୃଶ୍ୟକୁ, କିଭଳି ମହିଳାମାନେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ଏହି ଦୃଶ୍ୟକୁ ଦେଖି ମନକୁ କ'ଣ ଆସୁଛି? କାହିଁକି ସ୍ପାଇଡରମ୍ୟାନ୍ ଭଳି ବିରାଟକାୟ କୂଅ ଭିତରକୁ ଏହି ମହିଳାଙ୍କ ସହ ଝିଅମାନେ ପଶୁଛନ୍ତି? ଦେଖନ୍ତୁ ଏହି ଦୃଶ୍ୟକୁ ଟିକିଏ। ଏହି ମହିଳାମାନେ ବିନା କୌଣସି ସାଧନରେ କୂଅ ଭିତରକୁ କିଭଳି ପଶିଯାଉଛନ୍ତି ଆଉ ଏହା ସହିତ ନିର୍ଭୟରେ ଉପରକୁ ମଧ୍ୟ ପଳାଇ ଆସୁଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହା ହେଉଛି ମଧ୍ୟପ୍ରଦେଶର ଡିଣ୍ଡୋରି ଜନପଦର ଘୁସିଆ ପଞ୍ଚାୟତରେ ଆସୁଥିବା ଢିମର ଟୋଲାରେ ଗ୍ରାମବାସୀମାନେ ଟୋପାଏ ପାଣି ପାଇଁ ଏଭଳି ଡହଳ ବିକଳ ହେଉଛନ୍ତି। ଗାଁର ମହିଳାମାନେ ପାଣି ପାଇଁ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ପାଣିର ଏଭଳି ସଙ୍କଟ ଯେ ଜୀବନକୁ ଖାତିର ନକରି ଗାଁର ଝିଅଙ୍କଠାରୁ ଆରମ୍ଭ କରି ମହିଳାମାନେ 30 ଫୁଟର ବିରାଟକାୟ କୂଅ ଭିତରକୁ ପଶିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଭୟଙ୍କର ସ୍ଥିତିକୁ ଦେଖିଲେ ଅନୁମାନ ଲଗାଇପାରିବେ ଯେ ଏହା କିଭଳି ପଦକ୍ଷେପ। ଜୀବନକୁ ବାଜି ଲଗାଇ ପାଣି ଟୋପାଏ ପାଇଁ କେଉଁଭଳି ଉପାୟ କାଢ଼ିବାକୁ ବାଧ୍ୟ ହେଉଛନ୍ତି ଏମାନେ। ସାମାନ୍ୟ ଅସାବଧାନତା ଯୋଗୁଁ ଏଠାରେ କାହାର ଜୀବନ ମଧ୍ୟ ଚାଲିଯାଇପାରେ। ଗାଁର ଏଭଳି ପାଣି ସଙ୍କଟ ପାଇଁ ଗାଁ ଲୋକେ ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଗାଁର ଏଭଳି ଅବସ୍ଥାରେ କୌଣସି ସୁଧାର ମଧ୍ୟ ଆସିଲା ନାହିଁ। ଆଉ ଯେଉଁଥିପାଇଁ ମହିଳାମାନେ ବାଧ୍ୟ ହୋଇ ନିଜ ଜୀବନକୁ ବାଜି ଲଗାଇ 30 ଫୁଟ ଭିତରକୁ ଯାଇ ପାଣି ବୋହି ଆଣିବାକୁ ବାଧ୍ୟ ହେଉଛନ୍ତି। ଢିମରଟୋଲାରେ ପାଖାପାଖି 550ଟି ପରିବାର ବସବାସ କରିଆସୁଛନ୍ତି। କହିବାକୁ ଗଲେ ପାନୀୟ ସୁବିଧା ପାଇଁ ଗାଁରେ ଚାରିଟି କୂଅ ମଧ୍ୟ ରହିଛି। ହେଲେ ପ୍ରଚଣ୍ଡ ଖରାରେ ତାହା ସମ୍ପୂର୍ଣ୍ଣ ଶୁଖି ଯାଇଥାଏ। ଏହି ଦୃଶ୍ୟରେ ଆପଣମାନେ ଦେଖିପାରିବେ ଯେ ମହିଳାମାନେ କିଭଳି କୂଅ ଭିତରକୁ ଯାଉଛନ୍ତି, ପୁଣି ବିନା କିଛି ରସି କିମ୍ବା ସାଧନ ସାହାଯ୍ୟରେ। ଏହା ସତ୍ତ୍ୱେ ମଧ୍ୟ ଦେଖିବେ ଯଦି ସେହି କୂଅଟି ଭିତରେ ପାଣି ଖୁବ୍ ଅଳ୍ପ ମାତ୍ରାରେ ରହିଛି। ଏଠାରେ ମହିଳାମାନେ କୂଅ ଭିତରକୁ ପଶି ଛୋଟ ଛୋଟ ପାତ୍ର ସାହାଯ୍ୟରେ ପାଣି ଭରି ବାଲ୍ଟିରେ ଭରୁଛନ୍ତି, ଆଉ ତାପରେ ରସି ସାହାଯ୍ୟରେ ବାଲ୍ଟିଟିକୁ ଉପରକୁ ଅଣାଯାଉଛି। ଏଠାରେ ପୁଣି ଏହି କୂଅ ପାଖକୁ ଆସିବା ପାଇଁ ସେମାନଙ୍କୁ ଲମ୍ବା ରାସ୍ତା ଦେଇ ଆସିବାକୁ ପଡ଼ିଥାଏ। ରାତି ଦିନ ଏକ କରି ଗାଁର ମହିଳାମାନେ ଏଭଳି ପାଣି ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି। ଅନ୍ୟପଟେ ଏହି ଗାଁରେ ନଳ ଜଳ ଯୋଜନାକୁ ସ୍ୱୀକୃତି ମିଳିଥିଲା ସତ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେବେ ଏଠାରେ ଦେଖିବାକୁ ବାକି ରହିଲା ଯେ ଏହି ଗାଁର ଏଭଳି ପାଣି ସମସ୍ୟା କେବେ ଦୂର ହୋଇପାରିବ। Bureau report, Odisha Bhaskar.